ଆମ କଟକର ସମ୍ମାନ, ଆମ କଟକିଆ ମାନଙ୍କର ପାଇଁ ସବୁଦିନେ ଯାହା ପ୍ରତିନିଧିତ୍ୱ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ଧନ୍ୟବାଦ ଯେ କିପରି ଭାବରେ ଆପଣ ବିଶ୍ୱ ସାରା କଟକର ନାଁ କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ଏଠି ଉପସ୍ଥିତ ମୋର ବିଧାୟକ ବନ୍ଧୁମାନେ, ଆମର ପ୍ରକାଶ ଇଞ୍ଜିନିୟର ଭାଇ, ଇଞ୍ଜିନିୟର ପ୍ରକାଶ ଭାଇ, ତାଙ୍କର ପ୍ରଚାର ବେଳେ ଯେତେବେଳେ ଯାଇଥିଲି, ବହୁତ ଖୁସି ଲାଗିଥିଲା। ସେଇଦିନ କମ ସେ କମ 80 ଜଣ କାର୍ଯ୍ୟକର୍ତ୍ତା ବିଜେଡିରୁ ବିଜେପିରେ ମିଶ୍ରଣ ହେଇଥିଲେ। ବହୁତ ଖୁସି ଲାଗିଥିଲା। ଭାଇ ପ୍ରକାଶ, ବହୁତ ବଢିଆ କାମ ଆପଣ କରିଛନ୍ତି। ଭାଇ ଶାରଦା ପ୍ରଧାନ, ଯାହାକୁ କଲେକ୍ଟର ହିସାବରେ ସେବା କଲା ବେଳେ ମଧ୍ୟ ତାଙ୍କର ନାଁଟା ଲେଖା ହେଇଛି ମାହାଙ୍ଗା ଶାରଦା। ଆଜି ମାହାଙ୍ଗାରୁ ଏମଏଲଏ ହେଇଛନ୍ତି। ଆପଣ ବହୁତ ଉତ୍ସାହିତ, ବହୁତ ଏନର୍ଜେଟିକ ଏମଏଲଏ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭାଇ ସୌଭିକ ବିଶ୍ୱାଳ, ଆଜି ଏଇ ପ୍ରୋଜେକ୍ଟ ହେଉଛି, ସେଟା 303 କୋଟି ଟଙ୍କାର ପ୍ରୋଜେକ୍ଟ। ଏଟା 20 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା 300 କୋଟି ଟଙ୍କାର ପ୍ରୋଜେକ୍ଟ। ଆର ପଟେ ମାନେ ବିରାଟ ପଡ଼େ, ଯାହା ଆପଣ ୟୁରୋପରେ ଦେଖିଥିବେ, ସେଇଭଳି ପ୍ରୋଜେକ୍ଟ ଆମର କଟକରେ ହେବ। ସେଇଭଳି ପ୍ରୋଜେକ୍ଟ ଆମର, ସେଇଭଳି ରେଲୱେ ଷ୍ଟେସନ କଟକରେ ହେବ। ବହୁତ ଲୋକ ସେତେବେଳେ ବିଶ୍ୱାସ କରୁନଥିଲେ। ଲୋକ କହୁଥିଲେ ଯେ ଏଭଳି ପ୍ରୋଜେକ୍ଟ, ଏଇଭଳି ରେଲୱେ ଷ୍ଟେସନ କଣ କେବେ ହେଇପାରିବ କି? ଲୋକ ମାନେ ଏତେ କଟାକ୍ଷ କରୁଥିଲେ, ମତେ ମନେ ପଡୁଛି। କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ, ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ମୋଦିଜୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଟା ସତ୍ୟ ହେଇକି ଆମ ସମସ୍ତଙ୍କ ସାମ୍ନାରେ ଅଛି। କେତେ।